13 ମତ୍ସ୍ୟଜୀବୀଙ୍କ ମିଳିଲା ପତ୍ତା। ଗଭୀର ସମୁଦ୍ରରେ ନିଖୋଜ 13 ମତ୍ସ୍ୟଜୀବୀ ଠାବ ହୋଇଥିବା ସୂଚନା ମିଳିଛି। ନିଖୋଜ ମତ୍ସ୍ୟଜୀବୀମାନଙ୍କ ସହିତ ଯୋଗାଯୋଗ ହୋଇଥିବା ଓଏମ୍ପିଏସ୍ ସଭାପତି ସୂଚନା ଦେଇଛନ୍ତି।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନା, ଏବେ ଆସି ମୋ ପାଖରେ ଇନଫର୍ମେସନ୍ ପହଞ୍ଚିଲା, କାହିଁକିନା ସେ ଯେଉଁ ଡ୍ରାଇଭର, ଯେଉଁ ଦେବୀ ଲକ୍ଷ୍ମୀ ବୋଟ୍ର ଯେଉଁ ଡ୍ରାଇଭର, ତାଙ୍କୁ ମୁଁ କାଲିଠୁ ଯୋଗାଯୋଗରେ ଥିଲି, ଫୋନ୍ ଲଗାଉଥିଲି, ତାଙ୍କ ଫୋନ୍ ଲାଗୁନଥିଲା। କିନ୍ତୁ ଅଚାନକ ସେ ଆଜି ଫୋନ୍ଟା ରିଙ୍ଗ ହେଲା। ରିଙ୍ଗ ହେଲା ଯେମିତି ସେପଟୁ ଫୋନ୍ କେହି ରିସିଭ୍ କଲେନି। କିନ୍ତୁ 10 ମିନିଟ୍ ପରେ ସେପଟୁ କଲ୍ ବ୍ୟାକ୍ ଆସିଲା। ସେ ଅଜୟ ଡ୍ରାଇଭର ମୋତେ ଫୋନ୍ କଲା, ଅଜୟ ନାୟକ କରିକି, ଯେ ଆମେ ଫେରିକି ଆସୁଛୁ ଆଉ ଆମେ ପାଖାପାଖି ଏବେ 15 ନଟିକାଲ ମାଇଲ ନର୍ଥରେ ଅଛନ୍ତି। ତାଙ୍କୁ ଆଉ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ସେମାନେ ପାରାଦୀପ ଫିସିଂ ହାର୍ବର ପହଞ୍ଚିବେ ବୋଲିକି ଆମ ପାଖରେ ଯାହା ଖବର ଅଛି। ମତ୍ସ୍ୟଜୀବୀ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ବୋଟ୍ ବି କିଛି କ୍ଷୟକ୍ଷତି ହେଇନି। ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। ସେ ତ ନିଜେ ଆସୁଛନ୍ତି, କାରଣ ତାଙ୍କ ଭଏସ୍ କ୍ଲିୟର ହେଉନି। କ'ଣ ଘଟଣା ଘଟିଥିଲା, କାହିଁକି ସେମାନେ 6 ଦିନ ହେଲା ମିଳୁନଥିଲେ, ତାଙ୍କୁ ସମସ୍ତେ ଖୋଜି ପାଉନଥିଲେ, ସେଇଟା ଏବେ ଯାକେ ଡିଟେଲ୍ସରେ କିଛି ଆମେ ଜାଣିପାରୁନୁ, କାହିଁକିନା ତାଙ୍କ ଫୋନ୍ ଏତେ କ୍ଲିୟର ହେଉନି। ଆଉ ଦେଢ଼ ଘଣ୍ଟା ପରେ ସେମାନେ ପହଞ୍ଚିଲେ ସବୁ କିଛି ଡିଟେଲ୍ସ ଜଣାପଡ଼ିଯିବ। ମୋର ଅଭିଜ୍ଞତା କହୁଛି, ମେ ବି ଯେଉଁ କୁହୁଡ଼ି ଫୁହୁଡ଼ି, ବହୁତ ଗୁଡ଼ିଏ କୁହୁଡ଼ି ହେଉ, ମାନେ ଏଇ 4-5 ଦିନ ହେଲାଣି କୁହୁଡ଼ି ହେଉଥିଲା, ମେ ବି ସେମାନେ ଜିପିଏସ୍ରେ ରାସ୍ତା ଭଟକି ଯାଇଥିବେ ବା ବାଂଲାଦେଶ ବର୍ଡ଼ର ପାଖାପାଖି ଥିଲେ, କେଉଁଠି ଏପଟ ସେପଟ ହେଇଯାଇଥିବେ, ତ ସେଥିପାଇଁ ରାସ୍ତା ପାଇପାରୁନଥିବେ ମେ ବି। କିନ୍ତୁ ଏ ତ ଆସିଲେଣି, ଆସିଲେ ଯେଉଁ ଜଣାପଡ଼ିଯିବ, ଡିଟେଲ୍ସ ଜଣାପଡ଼ିଯିବ କ'ଣ ହେଇଥିଲା ଘଟଣା।
ପାରାଦୀପରୁ ଗଭୀର ସମୁଦ୍ର ଅଭିମୁଖେ ଯାଇଥିବା ଦୁଇଟି ମାଛଧରା ବୋଟ୍ ନିଖୋଜ ହୋଇଯାଇଥିଲା। ଏଥିରେ ଥିବା 13 ଜଣ ମତ୍ସ୍ୟଜୀବୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିବା ସମ୍ଭବ ହୋଇପାରିନଥିଲା। 5 ଦିନ ତଳେ କିନାରା ଓ ଦେବୀ ଲକ୍ଷ୍ମୀ ବୋଟ୍ ନାମକ ଦୁଇଟି ମାଛଧରା ବୋଟ୍ ପାରାଦୀପରୁ ଗଭୀର ସମୁଦ୍ର ଅଭିମୁଖେ ଯାଇଥିଲା। ବୋଟ୍ ଦୁଇଟି ଗଭୀର ସମୁଦ୍ର ଭିତରକୁ ଯିବା ପରେ ସେଥିରେ ଥିବା ମତ୍ସ୍ୟଜୀବୀଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଏଥିପାଇଁ ବୋଟ୍ ମାଲିକ ଚିନ୍ତିତ ହୋଇପଡ଼ିଥିଲେ। ଏନେଇ କୁଜଙ୍ଗ ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ସହାୟତା ଲୋଡ଼ିଥିଲେ। ଏବେ ସେମାନେ ସୁରକ୍ଷିତ ଭାବେ ପାରାଦୀପ ମାଛଧରା ଜେଟି ଅଭିମୁଖେ ଫେରୁଛନ୍ତି ବୋଲି ସୂଚନା ମିଳିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଟୁମାଣି ଟିଭି।